ଭଲ ଲାଗିବ ପାଟିକୁ ଟିକେ।
ତମେ କ'ଣ ପିଆଜ କାଟୁନ?
ମୁଁ ବସି ପାରୁନି।
ବସି ପାରୁନ?
ନା ନା, ବସି ପାରୁଛି, ଉଠି ପାରୁନି।
ଉଠି ପାରୁନ?
ହଁ, ଆଉ ବଳ ହବନି କାଟିବାକୁ।
ଆଚ୍ଛା,
ମୋ ଭାଣିଜୀ କାଟିଦେବେ।
ଏଠି ପିଆଜ କାଟା ଚାଲିଛି।
ଦିଅ ଦିଅ।
ଖୁସି ଏଠି ରେଡ଼ି ହେଇଛି ପିଆଜ ନେଇକି ଆମର ମ୍ୟାଗି ତାଙ୍କର ବନେଇବେ। ଚାଲ ଦେଖିବା ମ୍ୟାଗି କେମିତି ବନା ଚାଲିଛି।
ହଁ।
ପିଆଜ ପଡ଼ିଗଲା, ତାପରେ ବୋଧେ ଟମାଟୋ ପଡ଼ିବ ବୋଧେ ଖୁସି ମ୍ୟାଡ଼ାମ।
ଟମାଟୋ ମ୍ୟାଗି ପଡ଼ିଲା ପରେ ପଡ଼ିବ।
ଏବେ ପଡ଼ିବନି?
ନା।
ଏବେ ପଡ଼ିଲେ ଭଲ ଲାଗିବ।
ହଉ ଦେଖିବା, ଆଉ ମନ ପଡୁନି।
ହଁ,
ଦିଅ ପାଣି ପୂଜା।
ପାଣି ଏଇ ବୋତଲ ଅଛି ବା।
ହଁ, ଏବେ ପାଣି ପଡ଼ିବ।
ଏବେ ଟମାଟୋ ପିଆଜ ପଡ଼ିଗଲା, ପାଣି ପକେଇଦେଲେ। ଦେଖିବା ମ୍ୟାଗି କେତେବେଳେ ପଡ଼ୁଛି, ମ୍ୟାଗି କେମିତି ଲାଗୁଛି। ଖୁସି ନିଜେ ବନଉଛନ୍ତି।
ମ୍ୟାଗି ଏବେ ପଡ଼ିବ।
ମ୍ୟାଗି ଏବେ ପଡ଼ିବ?
ହଁ, ଅଟା ମ୍ୟାଗି, ଅଟା ମ୍ୟାଗି ଖାଇବ ସବୁ।
ହଁ, ଅଟା ମ୍ୟାଗି।
ମୁଁ ଅଟା ମ୍ୟାଗି ଖାଏ।
ଆଚ୍ଛା, ବଢ଼ିଆ କଥା।
ଆଉ
ଦେଖାଯାଉ କେମିତି ଲାଗିବ ମ୍ୟାଗି ଆଜି। ମୁଁ ଆଗେ ଟିକେ ଚାଖିବି ହେଲା।
ନା।
ମତେ ଦବନି?
ନା, କାହାକୁ ଦେବିନି।
ଟିକେ ଦବ? ଆଉ ମୁଁ କିଏ ଜାଣିବ କେମିତି ଭଲ ହେଇଛି କି ଖରାପ ହେଇଛି?
ଭଲ ହବ।
ଆଉ ସେତେବେଳେ ତ ଆମେ ବନେଇଦେଲେ କ'ଣ ଲୁଣିଆ ହେଲା ତମକୁ, ଆଉ ତମମାନେ ଟିକେ ବନେଇଲେ ଆମେ ଟିକେ ଖାଇବା ଟେଷ୍ଟ କରିଦେବା।
ଲୁଣିଆ କରିଦଉଛ, ମୁଁ ଖାଇନି ହେଲି। ସମସ୍ତେ ଜାଣି ଶୁଣିକି। ଆଉ ଗୋଟେ ପକେଇ ନା ଗୋଟେ।
ମ୍ୟାଗି ଦେଖ କେମିତି ଦେଖାଯାଉଛି ମ୍ୟାଗି।
ଏଇ ଏଡା
ଖୁସି ଫାଷ୍ଟ ଟାଇମ୍ ଆଜି, ମାନେ ବହୁତ ଦିନ ପରେ ଆଜି ରୋଷେଇ କରିଛି ମ୍ୟାଗି।
ନେ ବାହାରକୁ ଯା, ବାହାରକୁ ବାହାର କର।
ଦୀର୍ଘ 37 ଦିନ ଆଇସିୟୁରୁ ଫେରିବା ପରେ, ଦୀର୍ଘ 20 ଦିନ ପରେ ଧରିଛି ମୁଁ ଖୋସଣା। ଆଉ ଠିଆ ହେବା ପାଇଁ ବଳ ପାଉନି, ରୋଷେଇ କିନ୍ତୁ କରିବାକୁ ଭାରି ଇଚ୍ଛା କୁଲୁ କୁଲୁ ହଉଛି।
ଆକ୍ଚୁଆଲି ଆମେ ତାକୁ ମ୍ୟାଗି କରିବାକୁ ମାନେ ଦେଇଥିଲୁ ଯେ ଲୁଣିଆ ଲାଗିଲା,
ମ୍ୟାଗି ଆକ୍ଚୁଆଲି ଫାଷ୍ଟ କରିଥିଲେ, ଦୋଷ ହେଲାନି ପିଲା ଗୁଡ଼ାକୁ, କିନ୍ତୁ ସେ ମ୍ୟାଗି ଏତେ ଲୁଣି, ଏତେ ଲୁଣି, ଡକ୍ଟର ଲୁଣ ଖାଇବାକୁ ମନା କରୁଛି।
ସେଥିପାଇଁ ରାଗରେ ଆସିକି ସିଏ ମ୍ୟାଗି ବନେଉଛି। ଆମେ ଟିକେ ଚାଖିବା, ତାପରେ କେମିତି ଲାଗୁଛି ତାକୁ କହିବା। ରକି, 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 ମ୍ୟାଗି ଖାଇବୁ? ରକି, ମ୍ୟାଗି ଖାଇବୁ? ରକି, ମ୍ୟାଗି ଖାଇବୁ? ଚାଲନ୍ତୁ ଦେଖିବା। ଆମର ଅଲରେଡ଼ି ମ୍ୟାଗି ରେଡ଼ି ହେଇଯାଇଛି, ଏବେ ପ୍ଲେଟ୍ରୁ ବାହାରିବ।
ଏତେ ପାଣି ଦେଇଛୁ, ଢାଳି ଦିଅ, ଥାଳି।
ଟିକେ ପାଣି ହେଇଯାଇଛି ମ୍ୟାଗି କହୁଛି, ସେ ସୁପ୍ ଭଳିଆ ପିଇଦେବ।
ଏଇ ପ୍ଲେଟରେ ହବନି, ଥାଳି ସେଟା ଧୋଇକି ଟିକେ ପିଛୁଳିକି ଦିଅ।
ବଡ଼ ପ୍ଲେଟ୍ ଦିଅ ତାକୁ। ଆଉ ମ୍ୟାଗି ହେଇଯାଇଛି, ତାପରେ ମ୍ୟାଗି ଖାଉଛୁ, ଖାଇକି ଆପଣଙ୍କୁ କହିବୁ କେମିତି ଲାଗୁଛି।
ଓ,
ଆମ ରକି ବି ରେଡ଼ି ହେଇଛି ମ୍ୟାଗି। ଆମର ଏବେ ମ୍ୟାଗି ରେଡ଼ି ହେଇଛି, ଧୀରେ ଧୀରେ ଆସ।
ଟମାଟୋ ସସ୍ ଫ୍ରିଜରୁ ଆଣ।
ଫ୍ରିଜ୍
ଭଲ ନ ହେଇଥିଲେ ବି କହିବ ଭଲ ହେଇଛି, ନହେଲେ ନାଜ ଲାଗିବ। ମୁଁ ବନେଇଛି, ଲୁଣିଆ ଓଲଣା ହେଇଥିବ, ଠିଆ ଓଲଣା।
ମ୍ୟାଗି ନେଇକି ପଳେଇଲେ।
ମୁଁ ବନେଇଛି ମ୍ୟାଗି।
ମ୍ୟାଗି ଝୋଳ।
ଦେଖନ୍ତୁ ମୋର soup cum Maggi, light soup cum Maggi ଏଇଟା ଆନା, ଖାଲି ମ୍ୟାଗି ନୁହଁ। ତ ଏଇ ସୁପ୍ ଫାଷ୍ଟ ଢକ ଢକ କରି ପିଇଦେବା, ତାପରେ ମ୍ୟାଗି ଖାଇବା।
ମୁଁ ମୁଦିଟା ଗୋଟା କୋଉଠି ରଖିବ ଦେଖେଇ।
ଆପଣଙ୍କର
ବାह,
ମୁଁ କାଢିଥିଲି, ଫୋପାଡ଼ି ଦେଲି ବୋଧେ।
ବଢ଼ିଆ ହେଇଛି ତ?
ଫୋପାଡ଼ି ଦେଲେ।
ଆଉ କୋଉଟା ପୁରେଇ ଦେଲି ଆଉ ମୋର ମନେ ଅଛି।
ବଢ଼ିଆ ହେଇଛି।
ଭଗବାନ ସୁନା ମୁଦି।
ଆଁ, ସୁନା ମୁଦି ନୁହଁ।
ଆପଣମାନେ ବି ଯିଏ ମ୍ୟାଗି ମାନେ ଶିଖିନାହାନ୍ତି, ମାନେ ଆକୁ କମେଣ୍ଟ କୁହନ୍ତୁ ମ୍ୟାଗି କେମିତି ତିଆରି ହେବ, ଇଏ ଆପଣଙ୍କୁ ବତେଇବ ମ୍ୟାଗି କେମିତି ହେଉଛି।
ନିଜେ ନିଜେ ବନେଇଛନ୍ତି, ବଢିଆ ଅଛି କହୁଛନ୍ତି।
ଏବେ ମୁଁ ଖାଉଛି, ମୋ ସ୍ୱାମୀକି ଖୁଆଇ ଦଉଛି। ଟାଟା, ବାଏ ବାଏ।
ଅଛି।
ଅଛି।
ମ୍ୟାଗି ହେଇଯାଇଛି, ଏବେ ଟମାଟୋ ସସ୍ ପଡ଼ିବ।
ବଡି ନାହିଁ, ଦିଅ ଇଆଡ଼େ।
ତା ହାତରେ ସେ ଖୋଲି ବି ପାରୁନି, ଏତେ ମାନେ ବଳ ନାହିଁ ତା ଦେହରେ।
ସବୁ ବଳ ଆସିବ ଆସିବ ଧୀରେ ଧୀରେ ମ୍ୟାଗି ଖାଇଲେ। ଯୋଉମାନେ ସବୁ ହସ୍ପିଟାଲରୁ ଫେରିଛ, ମ୍ୟାଗି ଖାଅ, ମ୍ୟାଗି ଖାଅ କି ମାଗିକି ଖାଅ, ଯାହା କରୁଛ କର।
ହଁ।
ରଖି।